ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୋର ଗୋଟେ ଶାଢୀର ଦୋକାନ। ମୁଁ ଭାବିଲି ମୋର ଆଲମିରା ଆଜି କିଛି ତ କାମ ନାହିଁ, ଆଉ ତାପରେ ମୁଁ ନିଜେ ବି ହେଲେ କରି ଆଉ ଟିକେ ମତେ ହାଲିଆ ଅଳସ ଏ ଘର କାମ କରିକିରି ଟିକେ ବିଜାର ହେଇଯାଇଥାଉଛି। ଆଜି ମୁଁ ଭାବିଲି ଆଜି ଶାଢୀ ମୁଁ ପୁରା ଆଲମିରାଟାକୁ ପୁରା ସଜେଇ ହେବି। ତାପରେ ତ ଜାଣିଛନ୍ତି ଟିକେ ଅଶ୍ୱିନ ମାସ ଆଉଛି, ଟିକେ ଘର ଦ୍ୱାର ଟିକେ ସଜାସଜି ହବ। ଆଉ ଦେଖନ୍ତୁ ଆଲମିରାରେ କେତେ ସବୁ ଜିନିଷ ସବୁ ଏପଟ ସେପଟ ସବୁ ଥିଲା, ଭିତରେ ଭିତରେ କିଛି ବି ଦୁଶୁ ନଥିଲା। ଆଉ ଏ ବ୍ଲାଉଜ ସାୟା ସବୁ କୋଉଟା ବି ଦୁଶୁ ନଥିଲା। ସେଥିପାଇଁ ମୁଁ ଭାବିଲି ମୋର ବ୍ଲାଉଜ ସାୟା କିଛି ଦୁଶୁନି, ମୁଁ ଆଜି ଶାଢୀ ଯାକ ସବୁ କାଢିକିରି ଟିକେ ଚଉତା ଚଉତି କରିକି ରଖି ଦେଖନ୍ତୁ ମୋର ଶାଢୀ ସବୁ। ଦେଖନ୍ତୁ, ମୁଁ ତ ଶାଢୀ ଫାଷ୍ଟରେ ଆଲମିରାରୁ କାଢିଲା ବେଳୁ ମୁଁ ଭାବିଥିଲି ଆପଣମାନଙ୍କୁ ସବୁ ଦେଖେଇ ହେବି, କିନ୍ତୁ ତ ଘର ଯୋଉ ପ୍ରକାର ସବୁ ଗହଳି ଯାଇଥିଲା, ମୁଁ ଭାବିଲି ନାଇଁ ମୁଁ ଆଉ ଦେଖେଇନି, ମୋ ସାଙ୍ଗମାନେ ଟିକେ ବୋର ହେଇଯିବେ ମୋ ସାଙ୍ଗରେ ଭିଡିଓରେ ଜଡିତ ହେଇକିରି ରହିଲେ। ସେଥିପାଇଁ ମୁଁ ଚଉତା ଚଉତି କରିକିରି ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଆଲମିରାରେ ରଖିଲା ବେଳୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇ। ଆଉ ମୋର ଫୁଲ ଭିଡିଓ ଦେଖନ୍ତୁ। ଆଜି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କୋ ଶାଢୀଟା ମୋର ଭଲ ଆଉ କୋ ଶାଢୀଟା। ମୁଁ ପ୍ରତି ଶାଢୀ ପଛରେ ବି ମୁଁ ଗୋଟେ ଗୋଟେ କାହାଣୀ ବି ହେଲେ ହେଲେ କହିବି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଅଳ୍ପ ଶାଢୀ ବି ଥିଲା, ମୁଁ ସେଟାକୁ ପିଲାମାନର ଆଇଆ ମାନଙ୍କୁ ଦେବି ହେଲି। ମୁଁ କାଢିଛି କାହାକୁ କଣ ଦେବି ହେଲି, ପୁରୁଣା ଶାଢୀ ଯେତିକି ଥିଲା ଆଲମିରାରୁ କାଢିଦେଲି। ଆଉ ଏବେ ଏତିକି ଶାଢୀ ହେଇକା ମୁଁ ରଖିଛି ସବୁ। ଚାଲନ୍ତୁ ଆଲମିରାରେ ରଖିବା। ଦେଖନ୍ତୁ କଟନ ଲୁଗା, କଟନ ଲୁଗା ତ ମୋର ବେଶୀ ନଥି ନାହିଁ, କିନ୍ତୁ ଗୋଟେ ଗୋଟେ ଲୋକେସନ ତ ମାନେ ଘରୋଇ ପୂଜା ଆନେ ହେଇଥାଉଛି, ସବୁ କଟନ ଲୁଗା ଅଣା ହେଇଥାଉଛି। ସେଥି ଭିତରେ କଟନ ଲୁଗା ଆମେ ରଖୁଛି। ଏଇଟା ମୁଁ ଆର ବର୍ଷ ଗୋଟେ ପ୍ରତି ଦଶହରା ଗୋଟେ ଗୋଟେ ଲୁଗା ମୋର ପୂଜା କରୁଥିଲି, ତ ମୁଁ ଆପଣମାନଙ୍କୁ ଭିଡିଓ ମୋର ପଠେଇଥିଲି ପୂର୍ବ ବର୍ଷ ଦଶହରାର ସୋମନାଥ ବ୍ରତର। ସେଇଟା ଆପଣମାନେ ମୋର ଯଦି ଭିଡିଓ ଦେଖିନଥିବେ ବେଲେ ନିଶ୍ଚୟ ସେ ଭିଡିଓଟାକୁ ଦେଖନ୍ତୁ। ଦେଖନ୍ତୁ ଏଇଟା ଗୁରୁବାରକୁ ଆସନ୍ତା ବର୍ଷ ପୂର୍ବ ବର୍ଷର ଏଇଟା ଗୁରୁବାରକୁ ଏଟାକ ସବୁ ଏମିତି ଗୋଟେ ଗୋଟେ ଲୁଗାପଟା ରଖା ହେଇଛି। ଆଉ ଦିନଟା ଯାକ ତ ଆମେ ନାଇଟ୍ ପିନ୍ଧିକିରି ବୁଲୁଥାଉଛୁ, କିଛି ଆଉ ଲୁଗାପଟାର ସେତେ କିଛି ଏତେ ନଥାଉଛି। ଆଉ କୋଡା କୋଡା ଜରିରୁ ବି ବାହାରୁନି, ଦେଖନ୍ତୁ ଜରିରୁ ବି ବାହାରିନି। ଦେଖନ୍ତୁ ଏଇଟା କାଚ ମାସିଆକୁ ମୁଁ ଆଣିଥିଲି ଏ ଲୁଗାଟା। ଆପଣମାନଙ୍କୁ ଏ ସର୍ଟସ ଭିଡିଓ ମୁଁ ଦେଖେଇଛି ଏଇଟାର। ଏଇଟା ବି ସମ୍ବଲପୁରୀ ଲୁଗାଟା। ଏଇଟା ବି ହେଲେ କୋଉଟା ଗୋଟେ କେତଳର ଗୋଟେ ଲୁଗାଟା ଏଇଟା। ଏ ତ ଏ ଶାଢୀଟା ମୁଁ ବିଭା ହେଇ ହେବାର ପ୍ରଥମ ବର୍ଷ କୁମାର ପୂର୍ଣ୍ଣମୀ। ଦେଖନ୍ତୁ ଏ ଶାଢୀଟା ମୋର ଯେମିତି ସେମିତି ଅଛି ସବୁ। ମୁଁ ଦିଥର ପିନ୍ଧିଛି କୁମାର ପୂର୍ଣ୍ଣମୀ କି। ଫାଷ୍ଟ ବର୍ଷ ଆଉ ଗୋଟେ କଣ ଗୋଟେ ତାର କଣ ଭୋଜି ପଡିଥିଲା ପିନ୍ଧିଥିଲି, କିନ୍ତୁ ଏଇଟା ଜିନ୍ସ ସେମିତି ଅଛି। ଏ ଶାଢୀ ଆଉ ପିନ୍ଧିବାକୁ ଇଚ୍ଛା ହଉନି। ଅଛି ତ ଅଛି। ଏଇଟା ଶାଢୀଟା 25 ବର୍ଷ ଏଇଟା ହେଇଗଲା ଶାଢୀଟା। ଏଟା ସବୁ ପତଳା, ଏତେ ପୁରା ସ୍ମୁଥ। ଦେଖନ୍ତୁ ପୁରା ସ୍ମୁଥ ଏଇଟା। ଆପଣମାନେ ଭିଡିଓରେ ପୁରା ଦୁଶୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ପୁରା ହାଲକା ଆଉ ସେ ସଙ୍ଗେ ସଙ୍ଗେ ପିନ୍ଧିକିରି ବି ଯାଇ ହଉଛି ମନ୍ଦିରକୁ। ଆମେ ହଠାତ୍ ତ ପଳଉଛୁ, ଏ ଶାଢୀ ଯାକ ମୁଁ ମନ୍ଦିରକୁ ପିନ୍ଧିକିରି ଯାଉଛି। 2000 ଏ ଶାଢୀ ଯାକ, ଏ ତ ପୁରା ସିଫନ ଶାଢୀ ଯାକ ଦେଖନ୍ତୁ, ପୁରା ମୋର ପୁରା ପତଳା ଶାଢୀ। ମତେ ବେଶୀ ଏବେ ଏ ଶାଢୀ ଯାକ ଇଚ୍ଛା। ମଝିରେ ମୁଁ ତ ମୋଟା ହେଇଯାଇଥିଲି, ବେଶୀ ମୋଟା ହେଇଯାଇଥିଲି, ଏ ଶାଢୀ ଯାକ ମୁଁ ବେଶୀ ଆଣୁଥିଲି। ପତଳା ଶାଢୀ ଏଇଟା ବି ମୁଁ ଆପଣଙ୍କୁ ଏ ସର୍ଟସ ଟା ଦେଖେଇଥିଲି। ତ ଏ ଭିଡିଓଟା ହେଲେ ମୁଁ ସର୍ଟସ ଭିଡିଓ ଦେଖେଇଥିଲି। ଏଇଟା ବର୍ଥଡେ ବେଳକୁ ମୋ ଝିଅ ଆଣି ଦେଇଥିଲା। ଏଇଟା ବି ହେଲେ ପତଳାଟା। ଏଇଟା ଦେଖନ୍ତୁ ପାଟଟା ମୋର, ଏମିତି ତିନିଟା ପାଟ ମୁଁ ନଷ୍ଟ କରିଦେଲି।
ପିଲାମାନର ଡ୍ରେସ କରିକିରି। ଏଇଟା ଆଗା ଗୋଟେ ପାଟ ମ୍ୟାରେଜ ଅର୍ଡର ପାଟଟା ଏଇଟା ଅଛି। ଏଇଟା ଏପଟେ ରଖ, କାହିଁକି ନା କୋ ଶାଢୀ କେତେବେଳେ କଢା ହେଇଯାଉଛି ଆଉ ଜଣା ପଡୁନି। ସେଥିପାଇଁ ମୁଁ ପତଳା ଶାଢୀ ଯାକ ଗୋଟେ ପାଖରେ ରଖିଥାଉଛି, ମାନେ ସେ ଯାକ ହଠାତ୍ କାଢି ହବ ବୋଲି। ଏ ଶାଢୀଟା ଆମର ମୋ ବାବାର ଯୋଉ 75 ତ ବର୍ଥଡେ ହେଲା, ସେତେବେଳୁ ମୁଁ ଏଇଟା ଆଣିଥିଲି ଶାଢୀଟା। ଏବେ ପ୍ରାୟ 10 ବର୍ଷ ହେଇଗଲା ଏ ଶାଢୀଟା। ଏଇଟା ହେଲେ ସେଇ ଗୋଟେ ଥର ଦିଥର ଏକା ପିନ୍ଧିକିରି ସବୁ ଜାଗା ରଖା ହେଇଛି। ଆର ବ୍ଲାଉଜ ଦେଖନ୍ତୁ, ଏଟା ସବୁ ଅଫଲାଇନ, ମୁଁ ଏବେ ଏକା ସବୁ ଅନଲାଇନ ଆଣୁଛି, ଏଟା ସବୁ ଅଫଲାଇନ। ଦେଖନ୍ତୁ, ଆର କେତେ ବଢିଆ ପଛପଟଟା ଡିଜାଇନ ହେଇଛି। ଏବେ ଏକା ମୁଁ ପ୍ରାୟ ବର୍ଷେ 2 ବର୍ଷ ହେଲା ଏକା ଅନଲାଇନ ଧରିକି ଯାଉଛି, ନହେଲେ ସବୁ ମୋର ଅଫଲାଇନ ଏକା। ମୋର ଆଗ ବେଶୀ ଦେହ ମୋଟା ହେଇଯାଇଥିଲା, ସେଥିପାଇଁ ମୁଁ ହେଭି ଶାଢୀ ବେଶୀ ପିନ୍ଧି ପାରୁନଥିଲି, ପତଳା ଶାଢୀ ଆଣିଲି। ଏବେ ପୁରା ପତଳା ହେଇଗଲି। ଏଇଟା ହେଲେ ଗୋଟେ କେବଳ ଗୋଟେ ଶାଢୀ ହେଇଗଲାଣି 7-8 ବର୍ଷ ତ ଯେମିତି ହେଲେ ଏ ଶାଢୀଟା ବି ହେଲେ ହବ। ବି ହେଲେ ଗୋଟେ ଥର ଏକା ପିନ୍ଧିଛି ଏଇ ଶାଢୀଟା, ସବୁ ଗୋଟେ ଥର ଦିଥର ଏକା, ତାପରେ ଆଉ ପିନ୍ଧିବାକୁ ଇଚ୍ଛା ହଉନି, ରଖା ହେଇଯିବା କଥା। ବି ହେଲେ ପତଳା ଶାଢୀରେ, କିନ୍ତୁ ଏ ଯାକ ସବୁ ଚୁମକି ଯାକ ଅଛି ହେଲେ ଟିକେ ଏତେ ସ୍ମୁଥ ନାହିଁ, କିନ୍ତୁ ପତଳାରେ ଏକା ଶାଢୀରେ ଯାଉଛି। ଏ ଶାଢୀର ଭିଡିଓ ମୁଁ କେତେ ଛାଡିଛି ସର୍ଟସରେ। ଏଇଟାର ଏ ଶାଢୀଟା ହେଲେ ହାଲକା ହାଲକା। ଏଇଟା ଅନଲାଇନ, ଏଇଟା ଅନଲାଇନ ଶାଢୀ। ଏଇଟା ତ ମତେ ବଢିଆ ଲାଗୁଛି ଏ କଲରଟା, ମୋର ତ ଫେଭରେଟ କଲର ଏଇଟା ଏକା। ଏବେ ମୁଁ ଶାଢୀ ଦୋକାନ ଗଲେ ମତେ ଏବେ ଏ କଲର ପ୍ରାୟ ଦେଖେଇଲେ ମୁଁ ହେଲେ ଏ କଲର ଦୂରେଇକି ରଖ ବୋଲି କହୁଛି, ଆଉ ଧରିକି ଆସୁନି ଏ କଲର, ନହେଲେ ମୋର ଆଗ ବେଶୀ ଏ କଲର ଏକା ଥିଲା। ଏ ଯାକ ହେଲେ କଣ କଣ ସବୁ ଏଟା ସବୁ ପ୍ରାୟ ହେଇଗଲାଣି, ଏଟା ସବୁ ହେଇଲାଣି। ଏଟା ଏମିତି କେବେ କେମିତି ଏମିତି ପିନ୍ଧିବା କଥା ଘରେ ଶୀତ ଦିନ ଆଇଲେ। ଏ ଶାଢୀଟା ବି ମୋ ଝିଅ ଆଣି ଦେଇଥିଲା ବର୍ଥଡେ ବେଳକୁ ମୋର। ଏଇଟା ଗୋଟେ ଥର ବର୍ଥଡେ ବେଳକୁ ମୋ ଝିଅ ଆଣିଥିଲା। ଏଇଟାର ବି ହେଲେ ସର୍ଟସ ଭିଡିଓ ମୁଁ କରିଛି, କେକ୍ କାଟିବାର ଦେଖେଇଛି। ଏଇଟା ବି ହେଲେ ଭଲ ଶାଢୀଟା, ପତଳା ଆଗା ଲାଗୁଛି, କିନ୍ତୁ କିଛି ଦେହକୁ କିଛି ଏଇଟା ତ ଚୁମକି ଫୁମକି କିଛି ବାଜୁନି ଏଇଟା। ଏ ଶାଢୀଟା ହେଲେ ମୋର ଅନଲାଇନ ରୁ ଆସିଛି। ଏଇଟା ଗୋଟେ ମୋର ଦେଢଶୁରର ପୁଅ ବିବାହ ହେଲାରୁ ଏ ଶାଢୀଟା ଗୋଟେ ଆଣିଥିଲି, ହେଇଗଲା ଏଇଟା 5 ବର୍ଷ ଏ ଶାଢୀଟା। ତାଙ୍କର ସେ ଯୋଉ ପୁତୁରାଟାର ଏତା ହେବାର ମାନେ ଦିଟା 2 ଦିନ ତ ପୁଅ ବିବାହ ହେଲେ ତ ହଉଛି, ସେଥିପାଇଁ ସେଇଟା ଗୋଟେ ଦିନ ପିନ୍ଧିଥିଲି, ଏଇଟା ଗୋଟେ ଦିନ ପିନ୍ଧିଥିଲି। ଏଇଟା ବି ହେଲେ ଅନଲାଇନ। ଏଇଟାର ଦେଖ, ଏଇଟାର ବ୍ଲାଉଜ ଟା କେମିତି ଦେଇଛି, ଭେଲଭେଟ ବ୍ଲାଉଜ ଟା, ଆର ଡିଜାଇନ ଟା, ଆର ପର୍ସ ବି ଦେଇଛି, ପର୍ସ ବି ଦେଇଛି ଏଟାର। କିନ୍ତୁ ଏ ଶାଢୀଟା ବି ହେଲେ କଣ ଗୋଟେ ମାନେ କୁମାର ପୂର୍ଣ୍ଣମୀ ବୋଧେ ଏ ଶାଢୀଟା, ଗୋଟେ ବର୍ଷ କୁମାର ପୂର୍ଣ୍ଣମୀର ଏ ଶାଢୀଟା। ଏଇଟା ବି ହେଲେ ଟିକେ ଓଜନ ଶାଢୀଟା ଏଇଟା। ମତେ ଏମିତି ବି ଓଜନ ଶାଢୀ ଇଚ୍ଛା ନାହିଁ। କିନ୍ତୁ ଏଇଟା ବି ହେଲେ ଅଫଲାଇନ ଏକା, ଅନଲାଇନ ନାହିଁ ଏଇଟାର। ଏଇଟା ତ ଆପଣମାନେ ଦେଖିଥିବେ, ମୁଁ ଆର ଭିଡିଓ କରିଥିଲି।
ଏଇଟା ମୋ ଝିଅ ତ ଆଣିଥିଲା ସୁଗଧି
ସୁଦତି।
ସୁଦତି, ହଁ, ସୁଦତି ନା ସୁଗଧି ନା କୋଉଠୁ ସେ ଶାଢୀ କିଛି ହେଲେ ପତଳା ପିନ୍ଧିନି। ଏବେ କାଲି ଆର ବ୍ଲାଉଜ ସିଲେଇ ଆଣିଲି। ଏ ଶାଢୀଟା ଆପଣମାନଙ୍କୁ ସର୍ଟସ ଭିଡିଓ ଦେଖେଇଥିଲି ଏଟାର। ଏଇଟା ବି ହେଲେ ଅନଲାଇନ। ଏଇଟା ବି ଅନଲାଇନ। ଏବେ ପ୍ରାୟ ବର୍ଷ 2 ବର୍ଷ ହେଲାଣି କହୁଛି ମୁଁ ଅନଲାଇନ ଦଉଛି। ଏଇଟା ବି ହେଲେ ଗୋଟେ ପତଳା ଶାଢୀରେ ଗଲା। ଏଇଟା ବି ହେଲେ ସ୍ମୁଥ ଗୋଟେ ମୋର ମୁଁ କଣ ଗୋଟେ ପୂଜା କରିଥିଲି ସେ ଶାଢୀଟା, ଏ ଶାଢୀଟା ଆଣିଥିଲି। ସମ୍ବର ଦଶମୀ ତ କରିଥିଲି, ଏ ଶାଢୀଟାକୁ ପିନ୍ଧିଥିଲି ଭିଡିଓ। ଆଉ ମୋର କଣ ରୁଦ୍ରାଭିଷେକ କରିଥିଲି, ଏ ଶାଢୀଟାକୁ ଧରିକି ଆଇଥିଲି। ଆଉ ଏ ଶାଢୀ ଯାକ ଆଗର ଶାଢୀ ଯାକ ତା ସବୁ ଆମ ବାବା କେତେବେଳେ କେମିତି ସବୁ ଦଉଥିଲେ। ସେ ଆଗର ଶାଢୀ ହେଲେ କେତେ କାହାକୁ ମୁଁ ସବୁ ଦେଇଦେଲିଣି। ହେଲେ ସବୁ ପିଲାମାନଙ୍କର ସ୍କୁଲର ଆଇଆମା ଯାକକୁ ମୁଁ ସବୁ ଯାକ ଦେଇକିରି ବର୍ଷକୁ ବର୍ଷ ପାଳୁଛି। ଏଇଟା ଦେଖନ୍ତୁ, ସେତେବେଳେ ଟାଇମ ମତେ ଏଇଟା ଏ ଶାଢୀଟା ଏତେ ଭଲ ଲାଗୁଥିଲା, କିନ୍ତୁ ଏବେ ଏଇଟା ଯାତ୍ରା ଶାଢୀ ପରେ ସେଇଟା ଏଇଠି ଏକା ରହିଛି ଏ ଶାଢୀଟା। ଏଇଟା ବି ହେଲେ ଏବେ କାହାକୁ ଦେଇଦି, ଏଇଟା ବି ହେଲେ ଭଲ ଲାଗୁନି। ଏଇଟା ବି ହେଲେ କାହାକୁ ଦାନ କରି ଏବେ ଅଛି ତ ଅଛି, କାହାକୁ ଦେଖିଲେ ସୁବିଧା ଦେଇଦି କାହାକୁ। ଏ ଶାଢୀଟା ହେଲେ ପଦ୍ମାରୁ ମୁଁ ପ୍ରାୟ ପଦ୍ମା ସେଇଠୁ ଧରିକିରି ଆସୁଛି। ଏ ଶାଢୀଟା ସବୁ ଯାକ ମୋର ପଦ୍ମା ଆଗା। ଦେଖନ୍ତୁ, ଏ ଶାଢୀଟା ମୁଁ ପିନ୍ଧିଛି ବି ହେଲେ ଭିଡିଓ ଛାଡ଼ିଛି ଏଇଟାର। ଦେଖନ୍ତୁ, ଏଇଟା ସ୍ଲାକ୍ସ ପୁରା ମାନେ ବଡିଟା, ଆଉ ତ ସେ ପଲ୍ଲୁଟା ଭେଲଭେଟ। ଏ ଶାଢୀଟା ଏଇଟା ପ୍ରାୟ 4500 5000 ଆଡେ ଯାଇଥିଲା ଏ ଶାଢୀଟା। ଏଇଟା ବି ହେଲେ ମୋ ଝିଆରୀ ବିବାହ ହେଲାରୁ ପିନ୍ଧିଥିଲି, ବାସ୍ ଗୋଟେ ଥର ଏକା ପିନ୍ଧିଛି। ଏଇଟା ବି ହେଲେ ଅଫଲାଇନ। ଏଇଟା ମୋ ଝିଆରୀର ଏଟା କଣ ଯେ ହଳଦୀ ବେଳକୁ ଏଇଟା ପିନ୍ଧିଥିଲି। ରିଙ୍ଗ ସେରମନି କି ମୋ ଝିଆରୀର, ମାନେ ସେ ଟାଇମକୁ ମୁଁ ତିନିଟା ଶାଢୀ କିଣିଥିଲି ହଳଦୀ ବେଳକୁ। ଆଉ ଏଇଟା ବି ହେଲେ ମୋର 4000 ପଡିଥିଲା, ଏଇଟା 3000 ପଡିଥିଲା, ଏଇଟା 5000 ପଡିଥିଲା ଶାଢୀଟା। ଏଟା ସବୁ ଯାକ ମୋର ଅଫଲାଇନ। ଏ ଶାଢୀଟା ବି ହେଲେ ମୋର କଣ ଗୋଟେ କଣ ଫଙ୍କସନ ପଡିଥିଲା ଏ ଶାଢୀଟା, କିନ୍ତୁ ମୁଁ ଏଇଟା ଅଲଗା ଟାଇପ ଗୋଟେ ଚଉକି ଦେଇଛି। ଏଟା ଟିକେ ବଡିଟା ଏ କଲର ଆସିବ, ଏଇଟା ପଲ୍ଲୁଟା। ଏଇଟା ବି ହେଲେ ଶାଢୀଟା ଭଲ ଶାଢୀଟା, କିଛି ହେଲେ ଓଜନ ନାହିଁ। ମୋର ପ୍ରାୟ କିଛି ଶାଢୀ ଓଜନ ନାହିଁ, ତିନି ଚାରିଟା ଏକା ଓଜନ ଶାଢୀ ଅଛି। ଶାଢୀଟା ମୁଁ ଆଣିଲି ସିନା ଦେଖିକିରି ନେଟ ବୋଲି, କିନ୍ତୁ ମୁଁ ଗୋଟେ ଥର ବି ପିନ୍ଧିନି। 14 ବର୍ଷ ଏ ଶାଢୀଟା ହେଇଗଲା, ଗୋଟେ ଥର ବି ମୁଁ ପିନ୍ଧିନି ଏ ଶାଢୀ। କିନ୍ତୁ ମତେ ତ ଆସିଲାନି ଏ ଶାଢୀ ପିନ୍ଧିବାର। ଏ ତ ଏଇଟା ତ ପୁରା ମୋଟା ଆସୁଛି, ସେଥିପାଇଁ ମତେ ଶାଢୀଟା ପିନ୍ଧିବାରେ ଆସିଲାନି। ମୁଁ ସେଟା ଚଉତିକିରି ରଖିଦେଲି। ଏବେ ଭାବୁଛି ମୁଁ ଝିଅ ପାଇଁ ଡ୍ରେସ୍ କଲେ ଭଲ ଦୁଶିବ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଗୋଟେ ଲାଇକ୍ ତ ନିଶ୍ଚୟ ମାରନ୍ତୁ। ଦେଖନ୍ତୁ, ଏ ଶାଢୀଟାକୁ ରଖିଦେଇଥିବା, ମୁଁ ଏଇଟା ପିନ୍ଧିନି ବି ହେଲେ କେବେ ବି ହେଲେ। କିନ୍ତୁ ଏ ଶାଢୀଟା ବି ହେଲେ ଗୋଟେ ବର୍ଥଡେ ବେଳକୁ ଏ ଶାଢୀଟା ବି ହେଲେ ମୋର ବର୍ଥଡେ କୁ 4-5 ବର୍ଷ ହେଲା ଶାଢୀ ଆସୁଛି, କିନ୍ତୁ ମ୍ୟାରେଜ ଆନିଭର୍ସରୀ କିଛି ଆସୁନି। ଆଙ୍କେ କିଛି ଆଣୁନାହାନ୍ତି ମୋ ପାଇଁ। ମୁଁ କହିବି ବୋଲେ କହିବେ ତୋର ଏବେ ମ୍ୟାରେଜ ଆନିଭର୍ସରୀ ହେଲି କହିବେ। ଏ କଲରଟା ଦେଖ, ଏ ଶାଢୀଟା ଏଇଟା ବଢିଆ କାମ ହେଲେ ହେଇଛି। ଦେଖ, ଏ କାମ ହେଲେ ଭଲ ହେଇଛି। ଏଇଟା ମେହେନ୍ଦୀ କଲରଟା। ଏ ଶାଢୀଟା ତ ମତେ ବଢିଆ ଲାଗୁଛି ଏ କଲରଟା। ଶାଢୀଟା ତ ଗୋଟେ ମାନେ ବର୍ତ ବେଳକୁ ମୁଁ ଆଣିଥିଲି, ତାର ବର୍ତ ତ କହିପାରିବିନି। ସେ ଶାଢୀଟା ଯିଏ ଦେଖୁଛି, ସେମାନେ ଯଦି ଦେଖୁଥିବେ ବୋଲେ ଭଲ ଜାଣିବେ ଯେ ବର୍ତ୍ତକୁ ଅଣା ହେଇଛି ବୋଲି। କିନ୍ତୁ ମୋର ଏବେ ମନେ ପଡୁନି କାହାର ବର୍ତ୍ତକୁ ଅଣା ହେଇଛି। ଏ ଶାଢ଼ୀଟା ମୋ ଶାଶୁର ମାଇଁ ଶାଶୁର ଝିଅର ପୁଅ ବିବାହ ହେଲା ବେଳୁ ଏଇଟା ଶାଢ଼ୀଟା ଆଣିଥିଲି। ରୁନାନୀ ଯଦି ଦେଖୁଥିବ ବୋଲେ ମୋ ଭିଡିଓ ଲାଇକ୍ ଗୋଟେ ମାରିବ ଆଉ ସେୟାର କରିବ। ଏଇଟା ବିକି ବେଳକୁ, ବିକିର ବିବାହ ବେଳକୁ ଏ ଶାଢ଼ୀଟା ଆଣିଥିଲି। ଏପଟ ରଖିଦା, ଏଇଟା ହେଲେ ବେଶୀ ଦିନ ହେଇଗଲାଣି। ମମତା, ତୁ ଯଦି ଦେଖୁଛୁ ବୋଲେ ତୁ ବିବାହ ହେଲାରୁ ଏ ଶାଢ଼ୀଟା ଆଣିଥିଲି। ତୁ ତ ଦେଖୁଛୁ ମୋ ଭିଡିଓ, ମୁଁ ଜାଣିଛି। ସେଥିପାଇଁ ଗୋଟେ ଲାଇକ୍ କରୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣଉ ଆଉ କହୁ ଅପା ଧନ୍ୟବାଦ ବୋଲି କହୁ। ଏଇଟା ତୋ ବିବାହ ହେଲାରୁ ଏ ଶାଢ଼ୀଟା ଆଣିଥିଲି, ହେଲା। ଏଇଟା ଗୋଟେ କୋଉଠି ରଖି, ଆଉ ଗୋଟେ ଶାଢ଼ୀ ମୋର କୁଆଡେ ଗଲା ଗୋଟେ ଦିଶୁନି। ଏଇଟା ଗୋଟେ ଶାଢ଼ୀଟା ଆଣିଥିଲି। ଏ ଶାଢ଼ୀଟା ବି ହେଲେ କଣ ଗୋଟେ ଦେଇଥିଲେ, ବାବା ଦେଇଥିଲେ। ସେବର ଶାଢୀ ତ ଜାଣିଛନ୍ତି ଏ ଯାକ, ଏବେ ଆଉ ପିନ୍ଧିବାକୁ ଇଚ୍ଛା ହଉନି। ହେଲେ ଏମିତି ମାନେ ତ କୁଆଡେ ଯିବୁ ତ ହଠାତ୍ ତ ବାହାରି ପଡୁ କାର ଘରକୁ, ସେ ଟାଇପ ପିନ୍ଧିଲେ ହବ। ଭୋଜି ଭାତ। ଏ ଶାଢୀଟା ଆଉ ଏ ଶାଢୀଟା ଗୋଟେ ଥରରେ ମୁଁ ଧରି ଯାଇଥିଲି ଶାଢୀଟା। ସେତେବେଳୁ ନୂଆ ନୂଆରେ ସପିଂ କଲା ପରେ ଯାଇଥିଲି, ଧରିକିରି ଆସିଥିଲି ଏମିତି। ଏଇଟା ପୂର୍ବ ବର୍ଷର କୁମାର ପୂର୍ଣ୍ଣମୀର ଶାଢୀ। ଏଟା ସର୍ଟସ ଦେଖେଇଛି। ଆଉ ଏବେ ଏଇଟା 4 ମାସ ତଳର ଏଇଟା ଶାଢୀଟା। ଏଇଟା ମୋର ଦିଅରର ପୁଅ ବର୍ତ ହେଲାରୁ ସେ ଦେଇଥିଲା ଶାଢୀଟା। ଏଇଟା ବି ହେଲେ ମୋର ଝିଅର ଫାଷ୍ଟ ଦରମାରେ ଏଇଟା ଆଣିଥିଲା। ଏଇଟା ବି ହେଲେ ଗୋଟେ ମାନେ ବର୍ଥଡେ କୁ ଦିଟା ଶାଢୀ ଧରିକି ଆସିଥିଲା। ଏଇଟା ତ ହେଲେ ଭିଡିଓ ଆପଣମାନଙ୍କୁ ଦେଖେଇଛି। ଏ ଶାଢୀ ଦିଟାର ମୁଁ ଭିଡିଓ ଦେଖେଇଛି ଶାଢୀ ଦିଟାର। ଏବେ ଏଇଟା ଅର୍ଡର ଦେଇଛି। ଏବେ ତିନି ଚାରିଟା ଅର୍ଡର ଦେଇଛି। ମୁଁ ଭାବିଥିଲି ଏ ସର୍ଟସ ଭିଡିଓ ଆଣି ହେଲି, କିନ୍ତୁ ଆଜି ତ ମୁଁ ତ ଏ ଯାକ ସବୁ ଆଲମିରା ସଜେଇ ଦେଲି, ସେଥିପାଇଁ ଏ ଭିଡିଓ ଆଉ ଆଣିପାରିଲିନି। ଦେଖନ୍ତୁ ଏ ଶାଢୀଟା, ଏ ଶାଢୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆର ରେଟ୍ ହେଲା 800 ଟଙ୍କା। ଫ୍ଲିପକାର୍ଟରୁ ଅର୍ଡର ଦେଇଛି ଶାଢୀଟା। ଆସିଲା। ଆସିବାର ଅଛି। ଦେଖନ୍ତୁ, ଏଇଟା ବି ହେଲେ ସୂତା କଢା ହେଇନି। ଏଇଟା ବି ହେଲେ ଏବେ ଆସିଛି। ଏଇଟା ହେଲା 1200 ଟଙ୍କା ଶାଢୀର। ଆର ବ୍ଲାଉଜ ପିସ୍ ଦେଇ ଦେଇଛି। ଏଇଟା ମୁଁ ଆପଣମାନଙ୍କୁ କେତେବେଳେ ମୁଁ ପିନ୍ଧିକିରି ବ୍ଲାଉଜ ସିଲେଇଲେ ଦେଖେଇ ସର୍ଟସ। ଆପଣମାନେ ନିଶ୍ଚୟ ମୋ ଭିଡିଓଟି ଦେଖିବେ ଆଉ ଫୁଲ ଏନ୍ଜୟ କରିବେ, କାହିଁକି ନା କେତେବେଳେ କେମିତି ଏ ଭିଡିଓ ବି ହେଲେ ଆଣିବାକୁ ପଡିବ। ଖାଲି ତ ସବୁଦିନ ରୋଷେଇ କରି ଛାଡିବାକୁ ତ ସେଇଟା ବି ବୋର ନା, ଆପଣମାନେ ଦେଖିକିରି ବି ବୋର ହେଇଯାଇଥିବେ। ଦେଖନ୍ତୁ, ବ୍ଲାକ୍ ଶାଢୀ ଦିଟା ଧରି ଯାଇଛି, କାହିଁକି ନା ମୋର ବ୍ଲାକ୍ ଶାଢୀ ଜମା ବି ନଥିଲା। ତାପରେ ଏବେ ମୋ ଝିଅ ଟିକେ କଲେଜ ଯାଉଛି, ସେ ତାଙ୍କର ଟିଚର କେତେବେଳେ କେମିତି ଶାଢୀ ପିନ୍ଧିବାକୁ ହେଲେ ତ କହୁଛନ୍ତି, ସେଥିପାଇଁ ତା ପାଇଁ ଏ ଦିଟା ପତଳା ଶାଢୀ ଟିକେ ଆଣିଛି। ଏ ଯାକ ମୁଁ ଏବେ ସବୁ ଅର୍ଡର ଦେଇଛି, ଆହୁରି ଦି ତିନିଟା ଶାଢୀ ଆସିବ। ଏବେ ଏତିକିକା ଶାଢୀ, ଆହୁରି ଗଣ୍ଡେ ଶାଢୀ ଏବେ ସବୁ ବାହାରିଲା।
ଦେଖ।
ଏଇଟା ବେଡସିଟଟା।